ନମସ୍କାର ମୋର ମିତ୍ରଗଣ, ଆଜି ଆମେ ଆଲୋଚନା କରିବା ଦୂର୍ଗା ସପ୍ତଶତୀ ପାଠର 10ମ ଅଧ୍ୟାୟ ଶୁମ୍ଭବଧ। ସର୍ବପ୍ରଥମେ ଗଣେଶଙ୍କୁ ସ୍ମରଣ କରିବା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ମହାଗଣପତये ନମଃ। ଜୟ ଗୁରୁଦେବ ନିଖିଲେଶ୍ୱରାୟ ନମଃ, ଗୁରୁଦେବାୟ ନମଃ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ମାତା ଦୁର୍ଗେ ମାତା ଜୀ କି ଆଦେଶ। 10ମ ଅଧ୍ୟାୟ ଶୁମ୍ଭବଧ। ମାଙ୍କୁ ଧ୍ୟାନ କରିବା। ଚଣ୍ଡିକା ମାତା ମସ୍ତକ ଉପରେ ଅର୍ଦ୍ଧଚନ୍ଦ୍ର ଆକୃତିର ମଣିରତ୍ନମୟ ମୁକୁଟ ଧାରଣ କରିଛନ୍ତି। ସେ ସ୍ୱରୂପା କାମେଶ୍ୱରୀ ମାତା ଅଟନ୍ତି। ଉତ୍ତପ୍ତ ସୁବର୍ଣ୍ଣ କାନ୍ତି ଓ ତେଜ ପରି ମାଙ୍କର ଶରୀର ତେଜ ହୋଇ ଝଲମଲ ଦିଶୁଥାଏ। ସୁବର୍ଣ୍ଣ ବର୍ଣ୍ଣୀ ଆଦି ସୁନ୍ଦରୀ ମାତା ଅଟନ୍ତି। ସୂର୍ଯ୍ୟ, ଚନ୍ଦ୍ରମା, ଅଗ୍ନି ଏହି ତିନି ନେତ୍ର ଦ୍ୱାରା ସେ ଶୋଭା ପାଉଛନ୍ତି। ମୁଁ ଏହିଭଳି ମାତାଙ୍କର ଚରଣରେ ମୁଁ କୋଟି କୋଟି ପ୍ରାର୍ଥନା କରୁଛି। ଏଠି ମେଧା ଋଷି ରାଜା ମୁନିଙ୍କୁ କହୁଛୁ, ଭରତ ମୁନିଙ୍କୁ କହୁଛନ୍ତି, ହଁ, ହେ ରାଜନ ଶୁଣ, ନିଜର ପ୍ରାଣତୁଲ୍ୟ ନିଶୁମ୍ଭ ଭାଇର ବଧ ଦେବୀଙ୍କ ଦ୍ୱାରା ସରିଗଲା। ଅସଂଖ୍ୟ ଅସଂଖ୍ୟ ବୀର ମହାବର ବୀର ମହାବୀର ବଡ଼ ବଡ଼ ରାକ୍ଷସ ସୁରବୀରମାନେ ସମସ୍ତଙ୍କ ମୃତଦେହ ରଣଭୂମିରେ ଚାରିଆଡ଼େ ନଈର ଜଳ ଭଳି ବହିଗଲା। ସମସ୍ତ ସେନାବାହିନୀଙ୍କର ସର୍ବନାଶ ହେଲା। ଏସବୁ ଦୃଶ୍ୟ ଦେଖି ଶୁମ୍ଭ ଅସୁର, ଯିଏକି ନିଶୁମ୍ଭର ଭାଇ, ଶୁମ୍ଭ ଅସୁର ଦେଖି କ୍ରୋଧରେ ଜର୍ଜିତ ହେବାକୁ ଲାଗିଲା। ହୁଁ ହୁଁ ହୁଁ, ମୁଁ ଥାଉ ଥାଉ ମୋ ନିଶୁମ୍ଭ ଭାଇର ମା ଏ ନାରୀ ବଧ କରିଦେଲା। ଭକ୍ତମାନେ, ସେ ନାରୀ କିଏ? ସେ ନାରୀ ଆଉ କିଏ ନୁହଁ, ମା ଅମ୍ବେ ଜଗଦମ୍ବେ, ମା କାଲିକେ, ମା ଦୁର୍ଗେ, ମା ଭବାନୀ। ଜୟ ମାତା ରାନୀ କି ଜୟ ହୋ, ଜୟ ହୋ, ଜୟ ହୋ। ଶୁମ୍ଭ ଅସୁର ଜର୍ଜରିତ ହୋଇ ଦେବୀଙ୍କୁ କହିଲା, ହେ ଏ ଦୁର୍ଗା ଶୁଣ, ତୁ ବହୁତ ଦୁଷ୍ଟ ହେଲୁଣୁ ଦୁର୍ଗା। ତ ଗର୍ବ ମୁଁ ଅହଙ୍କାରକୁ ତୋର ନଷ୍ଟ କରିବି। ମୁଁ ତୋର ସମସ୍ତ ଅହଙ୍କାର ଘମଣ୍ଡକୁ ମୁଁ ନଷ୍ଟ କରିବି। ମୁଁ ନିଶୁମ୍ଭ ଅସୁରର ଭାଇ ଶୁମ୍ଭ ଅସୁର କହୁଛି, ମୁଁ ତତେ ଛିନ ଭିନ କରିଦେବି ଦୁର୍ଗା, ଛିନ ଭିନ କରିଦେବି। ତୁ ମତେ ଚିହ୍ନିନୁ, ମୋ ଶୁମ୍ଭ ଅସୁର। ଏତେ ତୁ ତୋର ଗର୍ବ ଅହଙ୍କାର ଦେଖାନା ଲୋ ଦୁର୍ଗା, ଆଉ ଦେଖାନା। ତୁ ଯୁଦ୍ଧ ଜିତିବା ପାଇଁ ଅନ୍ୟାନ୍ୟ ଦେବୀମାନଙ୍କର, ତୋ ଯୋଗିନୀ ମାନଙ୍କର, କାତ୍ୟାୟନୀ ମାନଙ୍କର ତୁ ସାହାଯ୍ୟ ନେଇଛୁ। ଏ ସମସ୍ତଙ୍କର ତୋ ସାହାଯ୍ୟ ନେଇ ମୋ ଭାଇ ନିଶୁମ୍ଭକୁ ବଧ କରିଦେଲୁ। ପୁଣି ମୋ ସହିତ ଯୁଦ୍ଧ କର, ମୁଁ ବି ଦେଖିବି ଦୁର୍ଗା। ଦୁର୍ଗା ମାଙ୍କୁ ତ କୋଟି କୋଟି ନମସ୍କାର। ଶୁମ୍ଭ ଅସୁର କଥା ଶୁଣି ମା ଖାଲି ମନ୍ଦ ମନ୍ଦ ହସୁଥାନ୍ତି, ହଟ୍ଟହାସ୍ୟ କରୁଥାନ୍ତି। ସେତେବେଳେ ମା କହିଲେ, ଦୁର୍ଗା ମାତା କହିଲେ ଶୁମ୍ଭାସୁରକୁ, ଆରେ ପାପିଷ୍ଠ ଦୁଷ୍ଟ ଦୁରାଚାରୀ ରାକ୍ଷସର ଶୁମ୍ଭ, ଏହି ଦେବୀଗଣ କିଏ? ଏ କାତ୍ୟାୟନୀ ଗଣ କିଏ? ଏ ଚଣ୍ଡୀ ଚାମୁଣ୍ଡା ଗଣ କିଏ? ଏ ସମସ୍ତେ ହଉଛି ମୁଁ। ଏ ସମସ୍ତେ ମୋ ଶରୀରରୁ ଆରମ୍ଭ ସୃଷ୍ଟି ଆଉ ମୋ ଶରୀରର ଅନ୍ତ। ମୁଁ ହିଁ ସମସ୍ତଙ୍କର ରୂପ। ଦୁଷ୍ଟ ଶୁମ୍ଭାସୁର, ମୋ ଆଗରେ ଅହଙ୍କାର କଥା ହଉଛୁ? ଦୁର୍ଗା ମାଙ୍କର ଜୀବ ଦୁଃଖରେ ଜୋର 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 ଗର୍ଜ ଗର୍ଜ ଉଠିଲେ ମାତା। କହିଲେ, ବର୍ତ୍ତମାନ ମୁଁ ଯେତେ ମୋ ଠାରୁ ଏଇସବୁ ଦେବୀଗଣ, କାତ୍ୟାୟନୀ ଗଣ, ଠାକୁରାଣୀ ଗଣ ଜାତ ହୋଇଛନ୍ତି, ବର୍ତ୍ତମାନ ଯଦି ଏସବୁ ବୁଝିପାରୁନୁ ତେବେ ଏସବୁକୁ ମୋ ଦେହ ମଧ୍ୟରେ ମୁଁ ଲୀନ କରିଦେଉଛି। ବର୍ତ୍ତମାନ ମୁଁ ଏକା ହୋଇ ତୋ ସହିତ ଯୁଦ୍ଧ କରିବି ଶୁମ୍ଭ। ବର୍ତ୍ତମାନ ମୁଁ ଏକା ହୋଇ ତୋ ସହିତ ଯୁଦ୍ଧ କରିବି, ପ୍ରସ୍ତୁତ ହୋଇଯା ରାକ୍ଷସ ଶୁମ୍ଭ। ଏହାପରେ ବ୍ରାହ୍ମଣୀ ଦେବୀ ଯେତେ ଯେତେ ଦେବୀ ଥିଲେ ସମସ୍ତେ ଦେବୀଙ୍କ ଦେହରେ ଲୀନ ହୋଇଗଲେ।
ଏସବୁ ମୋର ବିଭୂତିରେ ମୂର୍ଖ ଜାଣି ରଖ। ମୁଁ ମୋର ଐଶ୍ୱର୍ଯ୍ୟମାନଙ୍କ ରୂପରେ ଦେବୀ ରୂପେ ଅନେକ ଐଶ୍ୱର୍ଯ୍ୟ ରୂପେ ତୋ ସହିତ ଯୁଦ୍ଧ କରୁଥିଲି। ସେ ସବୁକୁ ମୁଁ ମୋ ଶରୀର ଭିତରେ ଲୀନ କରିଦେଲି। ବର୍ତ୍ତମାନ ଏ ଆଜିର ରଣକ୍ଷେତ୍ରରେ ଆଉ ମୁଁ ଏକା ଆଉ ତୁ ଏକ, ଯୁଦ୍ଧ କରିବା। ଶୁମ୍ଭାସୁର ରାଗି କହୁଛି, ମୋ ସହିତ ଯୁଦ୍ଧ କରିବୁ ଲୋ ଦୁର୍ଗା, ରେଡି ହେଇଯା, ରେଡି ହେଇଯା ଦୁର୍ଗା, ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ରେଡି ହେଇଯା। ଆଉ ମାଙ୍କର ମାୟା କିଏ ପାଇବ? ମା ଏଠି କଣ କହୁଛନ୍ତି? ଆରେ ଶୁମ୍ଭ, ମୁଁ ଏ ଜଗତର ମାତା, ଜଗତର ସ୍ରଷ୍ଟା। ଯେତେ ସବୁ କାତ୍ୟାୟନୀ ଗଣ ଅଛନ୍ତି, ଯେତେ ସବୁ ଯୋଗିନୀ ଗଣ, ଯେତେ ସବୁ ଚଣ୍ଡୀ ଗଣ, ଏସବୁ ମୋ ଠାରୁ ଆରମ୍ଭ, ମୋ ଠାରୁ ଅନ୍ତ। ମୁଁ ସମସ୍ତଙ୍କୁ ବିଭୂତିକୁ ମୋ ଶରୀର ମଧ୍ୟ ଲୀନ କରିଦେବି। ତାପରେ ମୁଁ ହେଇଯିବି ଏକା। ଆଉ ତୁ ଯଦି ଏତେ ନିଜକୁ ଅଭିମାନ କରୁଛୁ, ଏତେ ବୀର ବୋଲି, ମୁଁ ଏକା ଗୋଟେ ନାରୀ ସାଙ୍ଗରେ ତୁ ଅସୁର ମୋ ସାଙ୍ଗରେ ଯୁଦ୍ଧ କରିକି ଦେଖ। ତାପରେ ଋଷି କହିଲେ, ଦେଖୁ ଦେଖୁ ସଂଘର୍ଷର ସୂତ୍ରପାତ ହେଲା। ଏହି ସଂଘର୍ଷ ଦେବାସୁରଙ୍କ ଉପସ୍ଥିତିରେ ହେଲା। ଏହା ମହାସଂଗ୍ରାମ ଥିଲା, ଭୟଙ୍କର। ପକ୍ଷରୁ ବାଣ ବର୍ଷା ହେଲା। ତୀକ୍ଷ୍ଣ ଧାରୁଆ ଖଡ଼ଗାଦି ଦ୍ୱାରା ପରସ୍ପର ପରସ୍ପରକୁ ପାହାରି ଯୁଦ୍ଧ କରିବାକୁ ଲାଗିଲେ, ଆହତ କରିବାକୁ ଲାଗିଲେ, ନିହତ କରିବାକୁ ଲାଗିଲେ। ମାତା ଜଣକ ପରେ ଜଣ, ଜଣକ ପରେ ଜଣ ରାକ୍ଷସ ଅସୁରମାନଙ୍କୁ ଗୋଟେ ପଟୁ ବଧ କରି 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 ଚାଲିଲେ। ଏତେ ଦାରୁଣ ପ୍ରହାର ଉପରେ ପ୍ରହାର କଲେ। ଉଭୟଙ୍କ ଯୁଦ୍ଧରେ ଶୁମ୍ଭ ଅସୁର ଓ ମାତା ଦୁର୍ଗାଙ୍କ ମଧ୍ୟରେ ମହାଘୋର ସଂଗ୍ରାମର ଯୁଦ୍ଧ ଚାଲିଲା। ଲୋକ ଲୋକାନ୍ତର ଭୟଭୀତ ହୋଇଗଲେ। ଦେବୀ ଅମ୍ବିକା ହଜାର ହଜାର ଦିବ୍ୟ ଦିବ୍ୟ ଅସ୍ତ୍ରରେ ଶୁମ୍ଭ ଅସୁରର ସୈନ୍ୟମାନଙ୍କୁ ପ୍ରହାର କରିଦେଲେ। ଦେବୀ ମଧ୍ୟ ପ୍ରତି ନିବାରକ ଅସ୍ତ୍ର ଦ୍ୱାରା ଶୁମ୍ଭାସୁରର ଅସ୍ତ୍ରକୁ କାଟି ପକାଇଲେ। ଯେତେବେଳେ ମାତା ଦୁର୍ଗା ଶୁମ୍ଭ ଅସୁରର ସମସ୍ତ ଅସୁର ଗଣକୁ, ରାକ୍ଷସ ଗଣକୁ ମାତା ଦୁର୍ଗା ନିଜର ଶର ବଳରେ, ନିଜର ଧନୁ ବଳରେ କୋଟି କୋଟି ରାକ୍ଷସକୁ, କୋଟି କୋଟି ଦୁରାଚାରୀ ଦୁଷ୍ଟମାନଙ୍କୁ ଗୋଟେ ଗୋଟେ ବାଣର ବର୍ଷାରେ ମାତା ସମସ୍ତଙ୍କୁ ନଷ୍ଟ କରିବାରେ ଲାଗିଲେ। ଏହା ଦେଖି ଶୁମ୍ଭାସୁର ଗର୍ଜନ କରି ହୁଙ୍କାର କରି ନିଜର ଗୋଟେ ଅସ୍ତ୍ର ବାହାର କରି ମାତାଙ୍କ ଉପରକୁ ପ୍ରହାର କରିବାକୁ ପଠାଇଲେ। ମାତା ଦୁର୍ଗା ସଙ୍ଗେ ସଙ୍ଗେ ନିଜର ବାଣ ଦ୍ୱାରା, ନିଜର ଶକ୍ତି ଦ୍ୱାରା ଶୁମ୍ଭାସୁରର ସମସ୍ତଙ୍କ ବାଣକୁ କାଟି ପକାଇଲେ। ଯେତେ ସବୁ ଅସ୍ତ୍ର ଶୁମ୍ଭାସୁର ପଠେଇଲା, ସମସ୍ତଙ୍କ ଅସ୍ତ୍ର ଶସ୍ତ୍ରଙ୍କୁ ମାତା ନିଜର ଶକ୍ତି ଦ୍ୱାରା କାଟି ପକାଇଲେ। ଏହା ଦେଖି ଦେବୀଙ୍କ ଉପରକୁ ଶୁମ୍ଭ ହଜାର ହଜାର ବାଣ ଦ୍ୱାରା ଘେରି ପକାଇଲା। ଏହା ଦେଖି ଦେବୀ ଶୁମ୍ଭର ଧନୁକୁ ମଧ୍ୟ କାଟି ପକାଇଲେ। ଧନୁ କଟିଯିବା ପରେ ଶୁମ୍ଭ ଶକ୍ତି ଧରିଲା। ହାତରେ ଶକ୍ତି ଧରିବା ସାଙ୍ଗେ ସାଙ୍ଗେ ମାତା ଦେବୀ ଚକ୍ରରେ ତାର ଶକ୍ତିକୁ କାଟିଦେଲେ। ପୁନଃ ଶୁମ୍ଭ ଏକ ଶହ ଚନ୍ଦ୍ରମାର କାନ୍ତି ପରି ଉଜ୍ଜଳମୟ ଢାଲ ଖଡ଼ଗ ଧରି ମାତାଙ୍କ ଆଡ଼କୁ ପଳିଆ ଆଗେଇ ଆସିଲା ଯୁଦ୍ଧ କରିବା ପାଇଁ। ପୁଣି ମାତା ଶହ ଶହ ଶର ବର୍ଷଣ କରି ପୁଣି ସେହି ଢାଲ ଖଡ଼ଗକୁ ଶୁମ୍ଭାସୁରର ନଷ୍ଟ କରିଦେଲେ। ଶୁମ୍ଭର ସୂର୍ଯ୍ୟକିରଣ ଭଳି ଝଲମଲ ହେଉଥିବା ଖଡ଼ଗ ଆଉ ଢାଲ ମଧ୍ୟ ମାଙ୍କର ଶକ୍ତି ଦ୍ୱାରା ଚୁରମାର ହେଇଗଲା। ଦେବୀ ଆଡ଼କୁ ମୁଦ୍ଗର ଧରି ଦେବୀଙ୍କୁ ମାରିବା ପାଇଁ ପୁଣି ଶୁମ୍ଭାସୁର ଧାଇଁ ଧାଇଁ ଆସିଲା। ଏହା ଦେଖି ଦେବୀ ନିଜେ ରାଗିଗଲେ। ଆରେ ଶୁମ୍ଭାସୁର, ତୋର ଏତେ ସାହସ! ମା ତ ସିଏ ମାତା, ମା ଯେତିକି କରୁଣା ସେତିକି ରାଗି ମଧ୍ୟ। ତାପରେ ନିଜର ଅସ୍ତ୍ର ଦ୍ୱାରା ଶୁମ୍ଭାସୁରକୁ ଏତେ ବଡ଼ ବର୍ଷ ଧନୁ ଧରି ଟଙ୍କାର ନାଦରେ ଶିର ସରକୁ ତୀରକୁ ବର୍ଷଣ କଲେ ମାତା। ଶୁମ୍ଭାସୁରର ସମସ୍ତ ଖଡ଼ଗ ଅସ୍ତ୍ର ଶସ୍ତ୍ର ଖଣ୍ଡ ଖଣ୍ଡ ହୋଇ ଚାରିବାରେ ଚୁରମାର ହେଇଗଲା। ତାପରେ ଦେବୀଙ୍କ ଛାତି ଉପରକୁ ମୁକା ମାରିଲା ଶୁମ୍ଭାସୁର। ମାତା ଦେବୀଙ୍କର ଛାତି ଉପରକୁ ମୁକା ମାରିଲା। ଆଉ ଦେବୀ ଆଉ ସହିପାରିଲେନି। କହିଲେ, ରେ ଅସୁର ମୂଢ଼ ରାକ୍ଷସ ବର୍ବର ଶୁମ୍ଭ, ତୋ ସାହସ କେମିତି ହେଲା ମୋ ଛାତି ଉପରକୁ ତୁ ମୁକା ମାରିଲୁ? ଏହା ଦେଖି ମାତା ଦୁର୍ଗା କଣ କଲେ? ଗୋଟେ ଚାପୁଡ଼ା ମାରିଲେ ଶୁମ୍ଭକୁ। ଗୋଟେ ଚାପୁଡ଼ା ଖାଇ ଶୁମ୍ଭାସୁର ନିସ୍ତେଜ ହୋଇ ତଳେ ପଡ଼ିଗଲା। ପୁଣି ଉଠିଲା। ପୁଣି ସେହି ଅସୁର ଧାଇଁ ଆସି ଦେବୀଙ୍କୁ ଉଠାଇ ନେଇ ଆକାଶକୁ ଫୋପାଡ଼ି ଦେଲା। ପୁଣି ଆକାଶରେ ଠିଆ ହୋଇ ଦେବୀ ମାତାଙ୍କର ଶୁମ୍ଭାସୁର ମଧ୍ୟରେ ପୁଣି ଯୁଦ୍ଧ ହେଲା। ପୁଣି କଣ କଲେ? ମାତା ଶୁମ୍ଭାସୁରକୁ ଟେକି ଭୂମି ଉପରେ ପୃଥିବୀ ମଣ୍ଡଳରେ ଫୋପାଡ଼ି ଦେଲେ। ପୁଣି ପୃଥିବୀମଣ୍ଡଳରେ ଶୁମ୍ଭାସୁର ଠିକ୍ 5-10 ମିନିଟ୍ ପରେ ମୂର୍ଚ୍ଛାରୁ ମୂର୍ଚ୍ଛା ହେଲା ପରେ ପୁଣି ଉଠି ପଡ଼ିଲେ। ପୁଣି ମାଆଙ୍କ ସହିତ, ମାନେ ମାତା ଦୁର୍ଗା ଯେତେ ଥର ଶୁମ୍ଭାସୁରକୁ ପ୍ରହାର କରୁଥିଲେ, ସେତେ ଥର ଶୁମ୍ଭାସୁର ମୂର୍ଚ୍ଛା ହୋଇଯାଉଥିଲା, କିନ୍ତୁ କିଛି ସମୟ ପରେ ଉଠି ପୁଣି ମାଆଙ୍କୁ ଉପରକୁ ଆକ୍ରମଣ କରୁଥିଲା। ତ ଦେଖ, ଏ ଶୁମ୍ଭ ରାକ୍ଷସର କେତେ ବଳ, କେତେ ଶକ୍ତି। ତା ସହିତ ଶହ ଶହ ସୈନ୍ୟଗଣ, ପୁଣି ସେମାନଙ୍କ ସହିତ ମାତାଙ୍କ ଲୀଳା, ଯୁଦ୍ଧର ଲୀଳା। ଓହୋ, ଜୟ ଜୟ ଦୁର୍ଗା ମା କି ଜୟ ହୋ। ତାପରେ ବିଦ୍ଧ କରିଦେଲେ, ଛାତି ବିଦୀର୍ଣ୍ଣ ହେଲା। ତାପରେ ଶୁଣି ପୁଣି ଅମ୍ବିକା ଶୁମ୍ଭକୁ ଉଠାଇ, ପୁଣି ଭୂମିରେ ପଡ଼ିଥିବା ଶୁମ୍ଭକୁ ମାତା ଉଠାଇ ଉପରକୁ ଦୁଇ ହାତରେ ଏମିତି ଗିରି ଗିରି ବୁଲେଇ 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 ପୁଣି ଆଉଥରେ ଭୂମିମଣ୍ଡଳକୁ ଫୋପାଡ଼ି ଦେଲେ। ସିଏ ପୁଣି ଗିରି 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 ବୁଲି ବୁଲି ଶୁମ୍ଭାସୁର ପୁଣି ନିଜେ ତଳେ ଜମି ଉପରେ ପଡ଼ିଗଲେ। ତାପରେ ମାତା କ'ଣ କଲେ? ଭୂମି ଉପରେ ଶୁମ୍ଭ କଚାଡ଼ି ଯାଇ ପଡ଼ିଲା ପରେ ଚଣ୍ଡିକାକୁ ବଧ କରିବା ସକାଶେ ପୁଣି ଭୂମିରୁ ଉଠି ଦୌଡ଼ିଲା ବେଳେ ମାତା ଦେବୀ କ'ଣ କଲେ? ତ୍ରିଶୂଳରେ ଶୁମ୍ଭକୁ ବଧ କରିଦେଲେ। ଶେଷରେ ଆଉ ମାତା ରାନୀ ସହିପାରିଲେ ନାହିଁ, ଗୋଟେ ତ୍ରିଶୂଳ ବାହାର କଲେ। ସିଧା ଯେମିତି ଶୁମ୍ଭାସୁର ଏଇଠିକି ବାଜିଛି, ଆ ମା ଆ ଆ ଆ ଆ ଆ ଆ ଆ ଏହାପରେ ଶୁମ୍ଭାସୁରର ନିହତ ହୋଇଗଲା। ତୀକ୍ଷ୍ଣ ଧାରରେ ଘାୟଲ ହୋଇ ବିଦୀର୍ଣ୍ଣ ହୋଇ ଅସୁରର ପ୍ରାଣୀ ପକ୍ଷୀ ଉଡ଼ିଗଲା। ସେହି ଅସୁର ସମୁଦ୍ର, ଦ୍ୱୀପ, ପର୍ବତ ସମସ୍ତ ଭୂମଣ୍ଡଳକୁ କମ୍ପାୟନ କରି ଭୂମି ଉପରେ କଚାଡ଼ି ହୋଇ ଛଟପଟ ହୋଇ ମରିଗଲା। ଏବେ ଅସୁରର ନିଧନ ହେଲା, ସମସ୍ତ ଆକାଶ ଶାନ୍ତ ହେଲା। ସମସ୍ତଙ୍କର ପକ୍ଷୀ ଆକାଶରେ ମନୋରଞ୍ଜନରେ ଆକାଶରେ ଉଡ଼ିବାକୁ ଲାଗିଲେ। ମେଘାକାର ଆକାଶ, ଆଚ୍ଛାଦିତ ଆକାଶ ଆଲୁଅରେ ଆସିଲା। ସ୍ତବ୍ଧ ହୋଇଯାଇଥିବା ଜଳାଶୟ, ନଦୀ ସମସ୍ତ ଜଳ ଧୀରେ ଧୀରେ କଳକଳ ନାଦରେ ବହିବାକୁ ଲାଗିଲେ। ବିହଙ୍ଗମାନ ରାଗବ କରିବାକୁ ଲାଗିଲେ। ଦେବତାମାନେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଆହା ହା ହା, ହେ ଦୁର୍ଗା ମାତା, ଆପଣଙ୍କର ଜୟ ହଉ, ଜୟ ହଉ, ଜୟ ହଉ ମାତେ, ଆପଣଙ୍କର ଜୟ ହଉ। ଆପଣ ଶୁମ୍ଭାସୁର, ଶୁମ୍ଭ ଅସୁରକୁ, ରାକ୍ଷସକୁ ବଦ୍ଧ କରି ଏ ସଂସାରର ଆଉ ଏ ଦେବତାମାନଙ୍କର କଲ୍ୟାଣ କଲେ ମାତେ, ଆପଣଙ୍କୁ କୋଟି କୋଟି ନମସ୍କାର। ତାପରେ ମଧୁର ମଧୁର ଅପ୍ସରାମାନ ଥିଲେ, ମଧୁର ମଧୁର ସଙ୍ଗୀତ ନୃତ୍ୟ କରିବାକୁ ଲାଗିଲେ। ଗନ୍ଧର୍ବମାନେ ସୁନ୍ଦର ସୁନ୍ଦର ନୃତ୍ୟ କରିବାକୁ ଲାଗିଲେ। ବାଜା ବାଜିବାକୁ ଲାଗିଲା। ଗୋଟେ ପରେ ଗୋଟେ ବିଭିନ୍ନ ପ୍ରକାର ନାନାଦି ପୁଷ୍ପରେ, ମହକମୟ ପୁଷ୍ପରେ ଦେବତାମାନେ ମାତାଙ୍କ ମୁଣ୍ଡ ଉପରକୁ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଚାରିପଟେ ଶଙ୍ଖନାଦ ଶୁଭାଗଲା। ଏହିପରି ମାଙ୍କର ଚରିତ୍ରଟି ସମ୍ପୂର୍ଣ୍ଣ ହେଉଛି। ମାତାଙ୍କୁ ଆମର କୋଟି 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 ନମସ୍କାର। ଏହି ପ୍ରକାର ଶ୍ରୀ ମାର୍କଣ୍ଡେୟ ପୁରାଣ ଅନୁସାରେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ଶୁମ୍ଭବଧ ନାମକ 10ମ ଅଧ୍ୟାୟ ସମାପ୍ତ ହେଲା। ଜୟ ମାତେ ଦୁର୍ଗା ମାତା ଜି କି ଜୟ ହୋ। ଜୟ ମାତା ଅମ୍ବେ ଅମ୍ବିକା ମହିଷାମର୍ଦିନୀ ଶୁମ୍ଭ ନିଶୁମ୍ଭ ଘାତିନୀ ମାତା ଜନ କଲ୍ୟାଣୀ ନାରାୟଣୀ କି ଜୟ ହୋ। ହରି ଓମ୍ ତତ୍ସତ୍ ଶ୍ରୀ ଦୁର୍ଗାର୍ପଣମସ୍ତୁ। ହରି ଓମ୍ ତତ୍ସତ୍ ଶ୍ରୀ ଦୁର୍ଗାର୍ପଣମସ୍ତୁ। ହରି ଓମ୍ ତତ୍ସତ୍ ଶ୍ରୀ ଦୁର୍ଗାର୍ପଣମସ୍ତୁ। ନମଶ୍ଚଣ୍ଡିକାୟ ମା ପୁଷ୍ପଂ ସମର୍ପୟାମି। ମାତେ ମମ ପ୍ରାର୍ଥନାଂ ସମର୍ପୟାମି, ମମ ପ୍ରଦକ୍ଷିଣାଂ ସମର୍ପୟାମି। ତ୍ୱାଂ ଚରଣାରବିନ୍ଦେ ମମ କୋଟି କୋଟି ପ୍ରାର୍ଥନା ନମସ୍କାର ମାତେ। ଜୟ ଶ୍ରୀ ଦୁର୍ଗା ମାତା କି ଜୟ ହୋ। ମିତ୍ରମାନେ, ଏହାକୁ ଖାଲି ଦେଖିଲେ ନୁହଁ, ଘରେ ଯଦି ଆପଣ ଶୁଣିବେ ଆହୁରି ପବିତ୍ର ହେଇଯିବ ଆପଣଙ୍କର ଘର। ମାଙ୍କ ଚରିତ୍ର ଯୋଉଠି ଶୁଣାଯାଏ, ଯୋଉଠି ବି ଲୋକ ଶୁଣନ୍ତି କିମ୍ବା କିଏ ଶୁଣାନ୍ତି, ସେମାନଙ୍କର ପୁଣ୍ୟ ଅର୍ଜନ ଛଡ଼ା ଆଉ କିଛି ରାସ୍ତା ନାହିଁ। ପ୍ରେମର ସହ, ଭକ୍ତିର ସହ ମାତାଙ୍କୁ ପୁତ୍ରର ଭାବେ ମାତାଙ୍କୁ କୋଟି କୋଟି ନମନ। ଆଉ ମାତା ରାଣୀ ଆପଣମାନଙ୍କର ସମସ୍ତ ସମାଜ ଉପରେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦର ପୁଷ୍ପବୃଷ୍ଟି କରନ୍ତୁ। ସେଇ ଦୁର୍ଗା ମାତାଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ମୋର ଭାଇ ବନ୍ଧୁମାନେ, ମୋ ମିତ୍ରମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ମାଙ୍କର ଚରିତ୍ରଟି ଭଲ ଲାଗେ, ତେବେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିବେ। ଯେହେତୁ କି ଆପଣ ମାତାଙ୍କର ଚରିତ୍ର ଶୁଣୁଛନ୍ତି, ମାତାଙ୍କ ଚରିତ୍ରକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଦେଖିବେ ଆପଣଙ୍କର ଜୀବନ ଗତି ଆପଣଙ୍କର ବଦଳିଯିବ। ପ୍ରେମରେ କୁହନ୍ତୁ ଜୟ ମା ଦୁର୍ଗେ ଦେବୀ ଜି କି ଜୟ ହୋ।